ଭୁବନେଶ୍ୱରରେ ପୋଲିସ ଏବଂ ଛାତ୍ର କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପେଲାଠେଲା। ବେକାରୀ ସମସ୍ୟା ବିରୋଧରେ ଆନ୍ଦୋଳନ ସମୟରେ ଧସ୍ତାଧସ୍ତି ହୋଇଛି। ଲୋୟର ପିଏମ୍ଜିରେ ବିକ୍ଷୋଭ କରୁଥିଲେ ଛାତ୍ର କଂଗ୍ରେସ କର୍ମୀ। ବିଧାନସଭା ଆଡ଼କୁ ଯିବାବେଳେ 50 କର୍ମୀଙ୍କୁ ପୋଲିସ ଅଟକାଇଥିଲେ। ଅଟକାଇବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଉଭୟ ରାଜ୍ୟ ଏବଂ ଦେଶରେ ବେକାରୀ ସମସ୍ୟା ଦିନକୁ ଦିନ ତୀବ୍ରତର ହେଉଥିବାରୁ କଂଗ୍ରେସ ଏହାର ପ୍ରତିବାଦ କରିଛି। ଏହା କେବଳ ଟ୍ରେଲର, ଆଗକୁ ସାରା ଦେଶରେ ବିରୋଧ ଜାରି ରହିବ ବୋଲି ଦଳ କହିଛି।
ନବୀନ ପଟ୍ଟନାୟକ ଯୋଉ ଛାତ୍ର ଯୁବମାନଙ୍କର ଭବିଷ୍ୟତ ସହିତ ଯୋଉ ଖେଳ ଖେଳୁଛନ୍ତି, 42 ଲକ୍ଷ ଯୁବକ ବେକାର ଭାଇ ମାନଙ୍କ ପାଇଁ ଏ ଲଢ଼େଇ ଲଢୁଛି ଛାତ୍ର କଂଗ୍ରେସ। ଆଗକୁ ମଧ୍ୟ ଲଢ଼େଇକୁ ତୀବ୍ରତର କରିବ। ବିଧାନସଭା ଭିତରେ ପଶିବୁ ଦିନେ, ମୁଖ୍ୟମନ୍ତ୍ରୀଙ୍କୁ ରାଜରାସ୍ତାରେ ବୁଲାଇ ଦେବୁନି। ଏଇଟା ଛାତ୍ର କଂଗ୍ରେସ ସାଧାରଣ ଭାଇମାନଙ୍କ ପାଇଁ ଲଢ଼େଇ।
ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ଜଷ୍ଟିସ୍ ରଘୁବୀର ଦାସ କମିଶନ ଆଜିଠୁ ତଦନ୍ତ ଆରମ୍ଭ କରିଛନ୍ତି। ଆଜି ପ୍ରଥମ ଶୁଣାଣି ପରେ ସେ କହିଛନ୍ତି, ପ୍ରଶାସନ ପକ୍ଷରୁ ସତ୍ୟପାଠ ଦାଖଲ ହୋଇନି। ଆଗରୁ ଦାଖଲ ହୋଇଥିବା ଚାରିଟି ସତ୍ୟପାଠ ତଥ୍ୟଭିତ୍ତିକ ନୁହେଁ। ସତ୍ୟପାଠ ଦାଖଲ କରିବାକୁ କୁହାଯାଇଛି। ଆସନ୍ତା 7 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ଆଜି ପୁରୀ ସର୍କିଟ ହାଉସ୍ରେ ଶୁଣାଣି କରିଥିଲେ ଜଷ୍ଟିସ୍ ରଘୁବୀର ଦାସ। ଶୁଣାଣି ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଏଡିଏମ୍, ଉପଜିଲ୍ଲାପାଳ ଏବଂ ନୀତି ପ୍ରଶାସକ ମଧ୍ୟ ଉପସ୍ଥିତ ଥିଲେ।
ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ଯାହା ତଥ୍ୟ ଦେଲେ, ସେଇଟା ଆଫିଡେଭିଟ୍ ମାନେ ଆଫିଡେଭିଟ୍ ସହିତ ନଥିଲା। ତେଣୁ ସେମାନେ ଗୋଟେ ଷ୍ଟେଟମେଣ୍ଟ ପୁଣି ଦେବେ ଆଫିଡେଭିଟ୍ କରିକି। ସେମାନେ କିଛି ସମୟ ମାଗିଛନ୍ତି, ତେଣୁ ସେଇଟା ପୁଣି 7 ତାରିଖ ପର୍ଯ୍ୟନ୍ତ ରହିଲା। ସେସବୁ ହେଲା ପରେ ମାନେ ଫର୍ଦର କ'ଣ କୋର୍ସ ଅଫ୍ ଆକ୍ସନ୍ ହେବ, ପୁଣି କମିଶନ ଡିସାଇଡ଼୍ କରିବେ। ତାପରେ ଏଫିଡେଭିଟ୍ ଯେଉଁଟା, ସେ ଏଫିଡେଭିଟ୍ରେ ଯଦି ତଥ୍ୟ ଥିବ ସିନା ତାଙ୍କୁ ଡକା ହେବ, ତଥ୍ୟ ନଥିଲେ ଡକା ହେବନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି ଅଛନ୍ତି। ପ୍ରଦୀପ, ଆସନ୍ତା 7 ତାରିଖକୁ ପରବର୍ତ୍ତୀ ଶୁଣାଣି ଘୁଞ୍ଚିଲା ବା ନିର୍ଦ୍ଧାରିତ ହେଲା, ଆସନ୍ତା 7 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଆଜିର ବୈଠକ, ଆଜିର ଶୁଣାଣି କିଭଳି ଥିଲା, ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। ନିଶ୍ଚିତ ରୂପେ ପ୍ରଦୀପ, ଯୋଉ କଥା ଆପଣ କହୁଛନ୍ତି, ଯୋଉ ପୂର୍ବରୁ ଯୋଉ ଚାରିଟି ସତ୍ୟପାଠ ଦାଖଲ କରାଯାଇଥିଲା ତାହା ତଥ୍ୟ ସମ୍ବଳିତ ନୁହେଁ ବା କୌଣସି ତଥ୍ୟ ସେଥିରେ ନଥିଲା, ତ ଆଗକୁ ଆମେ ଆଶା କରିପାରିବା 7 ତାରିଖରେ ଯେଉଁ ସତ୍ୟପାଠ ଦାଖଲ ହେବ, ଯାହାକି ତଦନ୍ତ ପ୍ରକ୍ରିୟାକୁ ବେଶ ସହାୟକ ହେବ ବୋଲି?
ଆମେ କହିପାରିବା ନିଶ୍ଚିତ ଭାବରେ, କାହିଁକି ନା ଜିଲ୍ଲା ପ୍ରଶାସନ ହଉ, ଶ୍ରୀମନ୍ଦିର ପ୍ରଶାସନ ହଉ, ଯୋଉ ଚାବି ହଜିବା ପ୍ରସଙ୍ଗରେ ଯୋଉ ଭଳି ଭାବରେ ସତ୍ୟପାଠ ଦାଖଲ କରିବେ, ସେମାନେ ସତ୍ୟପାଠ ଜରିଆରେ ତଥ୍ୟ ଦାଖଲ କରିବେ। ତଥ୍ୟ ଦାଖଲ କରାଯିବା ପରେ ଯାଇକରି ଜଷ୍ଟିସ କମିଶନଙ୍କର ପକ୍ଷରୁ ପଦକ୍ଷେପ ନିଆଯିବ ଏବଂ ପରବର୍ତ୍ତୀ ପଦକ୍ଷେପ କଣ ହେବ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିସାରିଲା ପରେ, କାରଣ କମିଶନ ସ୍ୱତନ୍ତ୍ର ଭାବରେ ତଥ୍ୟ ଉପରେ ଗୁରୁତ୍ୱ ଦଉଛନ୍ତି। ତେଣୁକରି ତଥ୍ୟ ସମ୍ବଳିତ ନହେଲେ ତାଙ୍କୁ କମିଶନଙ୍କର ଯୋଉ କାର୍ଯ୍ୟ ରହିଛି ସେ କାର୍ଯ୍ୟ ମାନେ ସମ୍ଭବପର ହେବ ନାହିଁ, ଫଳପ୍ରଦ ହେବ ନାହିଁ। ତେଣୁକରି କମିଶନ ବିଶେଷ ଭାବରେ ତଥ୍ୟକୁ ଆଧାର କରୁଛନ୍ତି। ତେବେ ଏ ସମ୍ପର୍କରେ ପ୍ରଶାସନ ପକ୍ଷରୁ 7 ତାରିଖ ଦିନ ତଥ୍ୟ ଦାଖଲ କରାଯିବ ସତ୍ୟପାଠ ଜରିଆରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଶୁଣାଣି କରାଯିବ କିମ୍ବା ସତ୍ୟପାଠ ଯଦି ଠିକ ଭାବରେ ନ ହେଇପାରିବ, ଯଦି ତଦନ୍ତର ଅଗ୍ରଗତି ଠିକ ଭାବରେ ନ ହେଇପାରିବ, ପରବର୍ତ୍ତୀ ସମୟରେ ମଧ୍ୟ ସରକାରଙ୍କୁ ତଦନ୍ତ କମିଶନ ଲେଖିବେ ଆଉ କିଛି ସମୟ ଅବଧି ଗଡ଼ିବା ପାଇଁ ମଧ୍ୟ। ଏ ସମ୍ପର୍କରେ ମଧ୍ୟ ଆଜି ତଦନ୍ତ କମିଶନ ଜଷ୍ଟିସ ରଘୁବୀର ଦାସ ବି ମଧ୍ୟ ସୂଚନା ଦେଇଛନ୍ତି। ରୁକ୍ମଣୀ।
ନିଶ୍ଚିତ, ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି 7 ତାରିଖକୁ, କାରଣ 7 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। କ'ଣ ସତ୍ୟପାଠ ଦାଖଲ ହେଉଛି ତାରି ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ଅଧିକ ସୂଚନା ପାଇଁ। ଭଦ୍ରକ ଧାମନଗର ଦଇପୁର ତାଳସିଠା ଗାଁରେ ଯୁବକଙ୍କ ନୃଶଂସ କାଣ୍ଡ। ଗତକାଲି ରାତିରେ ଘରେ ବସି ଜଣେ ମହିଳାଙ୍କୁ ଶିଳପୁଆରେ ଛେଚି ହତ୍ୟା ପରେ ତାଙ୍କ ଝିଅର ହାତ ଗୋଡ଼ ବାନ୍ଧି ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଯୁବକ। ମୃତକ ହେଲେ ଗାଁର ରବି ବେହୁରିଆଙ୍କ ପତ୍ନୀ ଭକ୍ତିଲତା। ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟାବେଳେ ରବି ଏବଂ ଗାଁର ବାବୁଆ ମହାନ୍ତି ସାଙ୍ଗ ହୋଇ ଘରୁ ବାହାରକୁ ଯାଇଥିଲେ। ତେବେ ବିଳମ୍ବିତ ରାତିରେ ହଠାତ୍ ରବିଙ୍କ ଫୋନ୍ରୁ କଲ୍ ପାଇ ଭକ୍ତିଲତା କବାଟ ଖୋଲିଥିଲେ। ଏହି ସମୟରେ ବାବୁଆ ଅତର୍କିତ ଭାବେ ଘରେ ପଡ଼ିଥିବା ଶିଳପୁଆରେ ମହିଳାଙ୍କୁ ଆକ୍ରମଣ କରିଥିଲେ। ଚିତ୍କାର ଶୁଣି ମହିଳାଙ୍କ ଝିଅ ଫୋନ୍ରୁ ଅନ୍ୟମାନଙ୍କୁ ଜଣାଉଥିଲେ। ଏହା ଦେଖିବା ପରେ ଝିଅକୁ ମଧ୍ୟ ବାବୁଆ ଆକ୍ରମଣ କରିବା ସହିତ ତାର ହାତ ଗୋଡ଼ ବାନ୍ଧି ଫେରାର ହୋଇଯାଇଛି। ତେବେ ରବିଙ୍କ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧାମନଗର ପୋଲିସ ମଧ୍ୟ ଛାନଭିନ କରୁଛି।
କହିଲା, ପାଟି ଚୁପ୍ କର, ତୋ ବୋଉକୁ ମାରିଛି, ତତେ ମାରିମି, ୟା ପରେ ତତେ ମାରିମି, ତତେ ମାରିଦେମି, ନହେଲେ ତୁ ପାଟି ଚୁପ୍ କର। ତାପରେ ମୋ ମୁହଁକୁ, ମୋ ହାତକୁ, ମୋ ଗୋଡ଼କୁ ବାନ୍ଧି ଦେଇକି ନେଇକି ସେପଟ ରୁମ୍ରେ ପକେଇଦେଲା। ପକେଇ ଦେଇକି ତାପରେ ଏପଟେ ତାପରେ ଆସିକି ଆଲମିରାର ଖୋଲିବା ଆବାଜ ଶୁଭିଲା ମୋତେ। ଦେଖିଲା ବେଳକୁ ତା ଆଲମିରାରୁ ସବୁ କାଢ଼ିକି ନେଇକି ତାର ମୋତେ ମାରିବ ବୋଲି ଆସୁଥିଲା। ମୋ ମଝିଆ ବାପା, ମୋ ସାନ ବାପା ଯାଇ କବାଟ ବାଡ଼େଇଲେ। ସେଇଠୁ ସେ ବାଡ଼ି ପଟ କବାଟ ଦେଇକି ପଳେଇଲା। ବାବୁଆ ମହାନ୍ତି।
କୋଉଠି ତାଙ୍କର?
ତାଙ୍କ ଘର ଆମ ଗାଁରେ।
ନ ଶୁଣିଲେ ସେଇଠୁ ଆମେ କବାଟ ଖୋଲିକି ଘର ଭିତରକୁ ଗନୁ। ଗଲାବେଳକୁ ଝିଅର ହାତ ବନ୍ଧା ହେଇଛି, ଗୋଡ଼ ବନ୍ଧା ହେଇଛି, ପାଟି ବନ୍ଧା ହେଇଛି। ବନ୍ଧା ହେଲା ପରେ ଆମେ ସେଇଠୁ ଝିଅ ସେ ଘରକୁ ଦେଖିଲା ବେଳକୁ ଛୋଟିଆ ଛୁଆଟି ଶୋଇଛି। ସେ ଦୁଇ ଜଣଙ୍କୁ ନେଇକି ପଳେଇ ଆସିନୁ ଘରକୁ। ପଳେଇ ଆସିକି ଗାଁ ଲୋକକୁ ଡାକିନୁ। ଗାଁ ଲୋକକୁ ଡାକିକି ଆମେ ଯାଇକି ସେଠି ପହଞ୍ଚିନୁ। ଦେଖିଲା ବେଳକୁ ସେ ତାର ଭାଉଜ ସେଠି ପଡ଼ିଛି ଟ୍ୟୁବୱେଲ୍ ପାଖରେ। ଆମେ ଦେଖିକି ଆସିନୁ ସବୁ।
ଝିଅର କଜିନ୍ସ ମାନେ ଖବର ପାଇକି ଆସିକି ତାକୁ ରେସ୍କ୍ୟୁ କରିଥିଲେ। ଆଉ ପରେ ପରେ ସକାଳୁ ପୋଲିସ ଖବର ପାଇକି ଘଟଣାସ୍ଥଳକୁ ଆସିଥିଲେ। ଆଉ ବର୍ତ୍ତମାନ ଘଟଣା ଅଣ୍ଡର ଇନଭେଷ୍ଟିଗେସନ୍। ଆକ୍ୟୁଜ୍କୁ ଧରା ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଜାରି ରହିଛି। ଆଉ ଆମେ ଆଶା କରୁଛୁ ଶୀଘ୍ର ଆକ୍ୟୁଜ୍କୁ ଆରେଷ୍ଟ କରିବୁ।
ପୁଣି ପଦଯାତ୍ରାରେ ବାହାରିଲେ ମୁକ୍ତିକାନ୍ତ ବିଶ୍ୱାଳ। ତେବେ ଏଥର ଦିଲ୍ଲୀ ନୁହେଁ, ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗରେ ଦାବି ଉପସ୍ଥାପନ କରିବେ ସେ। ଏଇଥିପାଇଁ ରାଉରକେଲାରୁ ପଦଯାତ୍ରାରେ ବାହାରିଛନ୍ତି ମୁକ୍ତିକାନ୍ତ। ଇସ୍ପାତ ଜେନେରାଲ ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଦାବିରେ ପଦଯାତ୍ରା ଆରମ୍ଭ କରିଛନ୍ତି। ରାଜଗାଙ୍ଗପୁର, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କଟକ ଦେଇ ଦୀର୍ଘ 455 କିଲୋମିଟର ଚାଲି ଚାଲି ଭୁବନେଶ୍ୱରରେ ସେ ପହଞ୍ଚିବେ। ପୂର୍ବରୁ ଏହି ସମାନ ଦାବିରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଦିଲ୍ଲୀ ଯାଇଥିଲେ ସେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରି ନପାରି ଶେଷରେ ନିରାଶ ହୋଇ ରାଉରକେଲା ଫେରିଆସିଥିଲେ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଭେଟିବି। ଯେଉଁ 60-40ର ଯେଉଁ ଚାଲିଛି ସ୍କିମ୍ ଚାଲିଛି, ଯେଉଁ ରାଜ୍ୟ ସରକାର 40% ଦେବେ, କେନ୍ଦ୍ର ସରକାର 60% ଦେବେ, ସେ ବିଷୟରେ ଆଲୋଚନା କରିବି ଏବଂ ବିରୋଧୀ ଦଳ ନେତାମାନଙ୍କ ସହିତ ବି ଆଲୋଚନା କରିବି କି ଯେଉଁ ଆମର ସମସ୍ୟା ରହିଛି, ସମସ୍ୟାର କେତେ ଜଲ୍ଦି ସମାଧାନ ହେବ, ଯେହେତୁ କେନ୍ଦ୍ର ସରକାର ଚୁପ୍ ବସିଛନ୍ତି।
ଘରୋଇ କଳିରୁ ହତ୍ୟା, ବଡ଼ ଭାଇର ଠେଙ୍ଗାମାଡ଼ରେ ସାନ ଭାଇର ମୃତ୍ୟୁ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଷ୍ଟେସନ ରୋଡ୍ ସ୍ଥିତ ଲାଇନ୍ ହାଟିଙ୍ଗିରେ। ଗତକାଲି ରାତିରେ ଦୁଇ ଭାଇ ବସି ଖାଇବା ବେଳେ ବଡ଼ ଭାଇ ବିପିନ ଥାପା ଏବଂ ସାନ ଭାଇ ରାହୁଲ ଥାପା ମଧ୍ୟରେ କୌଣସି କାରଣରୁ ଯୁକ୍ତିତର୍କ ହୋଇଥିଲା। ଏହାପରେ ଗୁରୁତର ରୂପ ଧାରଣ କରିଥିଲା। ଏହି ସମୟରେ ବଡ଼ ଭାଇ ବିପିନ ସାନ ଭାଇ ରାହୁଲର ମୁଣ୍ଡକୁ ଠେଙ୍ଗାରେ ଶକ୍ତ ପ୍ରହାର କରିଥିଲା। ଘଟଣାସ୍ଥଳରେ ହିଁ ରାହୁଲର ମୃତ୍ୟୁ ହୋଇଥିଲା। ପୋଲିସ ବଡ଼ ଭାଇ ବିପିନକୁ ଗିରଫ କରି ତଦନ୍ତ କରୁଛି।
ବଡ଼ବିଲ ଥାନାର ଷ୍ଟେସନ ରୋଡ଼ ଏରିଆରେ ଦୁଇ ଭାଇଙ୍କ ଭିତରେ ଘରୋଇ କଳି ରହିଥିଲା। ଏହି ବାବଦରେ ବଡ଼ ଭାଇ ସାନ ଭାଇ ସହିତ କଳି ତକରାର ହେଉଥିବା ସମୟରେ ଉତ୍କ୍ଷିପ୍ତ ହୋଇକରି ଗୋଟେ ଠେଙ୍ଗାରେ ତାକୁ ଆକ୍ରମଣ କରିଥିଲା। ତାର ମୁଣ୍ଡରେ ଠେଙ୍ଗା ପ୍ରହାର ଯୋଗୁଁ ସେ ଘଟଣାସ୍ଥଳରେ ତା ମୃତ୍ୟୁ ହୋଇଯାଇଛି।
ବଲାଙ୍ଗୀର ବଙ୍ଗୋମୁଣ୍ଡା ତେତେଲପଡ଼ା ଗାଁରେ ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ଗାଁର ଶତାଧିକ ମହିଳା ଏକତ୍ରିତ ହୋଇ ବଙ୍ଗୋମୁଣ୍ଡା ଥାନା ଆଗରେ ପ୍ରତିବାଦ କରିଛନ୍ତି। ଅବାଧ ମଦ ବିକ୍ରି ତୁରନ୍ତ ବନ୍ଦ କରାଯିବା ନେଇ ନାରା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହିଳାଙ୍କ ଅଭିଯୋଗ ଅନୁସାରେ ଗାଁରେ ବେଆଇନ ଭାବେ ମଦ ବିକ୍ରି ହେଉଥିବାରୁ ମଦ୍ୟପମାନେ ବିଭିନ୍ନ ସମୟରେ ଅପରାଧ ଘଟାଉଛନ୍ତି। ମଦ୍ୟପଙ୍କ ଦୌରାତ୍ମ୍ୟ ପାଇଁ ମହିଳା ଏବଂ ପିଲା ଛୁଆମାନେ ରାସ୍ତାରେ ଯାଇପାରୁନାହାନ୍ତି। ଆଗକୁ ମଦ ବିକ୍ରି ବନ୍ଦ ନହେଲେ ଆଇନକୁ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଗାଁରେ ମଦକୁଠି ଚାରିଟା ପାଞ୍ଚଟା ହେଇଛେ। ଆମେ ସେ ମଦକୁଠିକେ ବନ୍ଦ କରବାକେ ଚାହୁଁଛୁଁ, କାରଣ କି ଆମେ ସେ ଝାଡ଼ା ପିସାବ ଯାଇ ନି ପାରୁଛୁଁ। ରୋଡ଼ ରାସ୍ତାରେ ସେ ମଦକୁଠି ଦିଆ ହେଇଛେ।
ଆମେ ସେ ଘରର ଚଉଲ ଦାଲକେ ରଖଲାଟାକେ ଆମର ବାବୁ ଲୋକମାନେ ନେଇକରି ସେଟା ବିକି ଭାଙ୍ଗି କରି ଖାଇ ଦଉଛନ୍ ଆର୍ ପିଇ ଖାଇ କରି ଆସିକରି ଆମକେ ମାରପିଟ କରୁଛନ୍।
କମିଶନରେଟ୍ ପୋଲିସର ନୂଆ ଟ୍ରାଫିକ୍ ୱେବ୍ ପୋର୍ଟାଲର ଶୁଭାରମ୍ଭ ହୋଇଛି। ପୋଲିସ କମିଶନର ୱାଇବି ଖୁରାନିଆ ତାଙ୍କ କାର୍ଯ୍ୟାଳୟରେ ଏହାର ଶୁଭାରମ୍ଭ କରିଛନ୍ତି। ପୋର୍ଟାଲରେ ଟ୍ରାଫିକ୍ର ବିଭିନ୍ନ ନିୟମାବଳୀ ଏବଂ ପ୍ରତୀକାତ୍ମକ ବ୍ୟବସ୍ଥା ରହିଛି। ଏହାଦ୍ୱାରା ଅନ୍ଲାଇନ୍ରେ ଟ୍ରାଫିକ୍ର ନିୟମାବଳୀ ଏବଂ ଅନ୍ୟାନ୍ୟ ତଥ୍ୟ ସହଜରେ ଜାଣିହେବ।
ରୋଡ ସେଫ୍ଟି ଇସ୍ୟୁଜ୍ ଉପରେ ଲୋକମାନଙ୍କୁ ଭିତରେ ଗୋଟେ ଆୱେରନେସ୍ ଆଣିବା ପାଇଁ କମିଶନରେଟ୍ ପୋଲିସର ଟ୍ରାଫିକ୍ ୱିଙ୍ଗ ତରଫରୁ ଆଜି ଗୋଟେ ୱେବ୍ ପୋର୍ଟାଲ ଲଞ୍ଚ କରାଯାଇଛି। ତାକୁ ତାର URL ରହୁଛି bhubaneswarcuttacktrafficpolice.in। ଏଥିରେ ରୋଡ ସେଫ୍ଟି ବିଷୟରେ ଯେତେ ବି ଖବର ରହିବା କଥା, ଯେତେ ସିଖଲାଇ ରହିବା କଥା, ଯେଉଁ ଆଇନ କାନୁନ ଆମେ ଜାଣିବା ଦରକାର, ସେ ସବୁ ଇନଫର୍ମେସନ୍ ଦେବାର ପ୍ରୟାସ କରାଯାଇଛି। और ଏଟା ଗୋଟେ ଇଣ୍ଟରାକ୍ଟିଭ ୱେବସାଇଟ୍ ଅଛି। ଏଥିରେ ବିଭିନ୍ନ ଟ୍ରାଫିକ୍ ସାଇନେଜ୍ ବିଷୟରେ ଇନଫର୍ମେସନ୍ ଦିଆହେଇଛି।
ଆସନ୍ତା ମାସରେ ଦାୟିତ୍ୱ ନେବେ ଟ୍ୱିନ୍ ସିଟିର ନୂଆ police commissioner Satyajit Mohanty. Police DG Rajendra Prasad Sharma ରାଜ୍ୟ ବାହାରେ ଥିବାରୁ ଏବେ ଡିଜିପି ଦାୟିତ୍ୱରେ ଅଛନ୍ତି ସତ୍ୟଜିତ ମହାନ୍ତି। ଆରପି ଶର୍ମା ଫେରିବା ପରେ ସତ୍ୟଜିତ ମହାନ୍ତି ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବେ। ଆଜି ପୋଲିସ କମିଶନର ଭାବେ ସେ ଦାୟିତ୍ୱ ନେବାର ଥିଲା। ତେବେ ୱାଇବି ଖୁରାନିଆଙ୍କ ବଦଳରେ ସତ୍ୟଜିତ ମହାନ୍ତି ହୋଇଛନ୍ତି ନୂଆ ପୋଲିସ କମିଶନର। 1988 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ସତ୍ୟଜିତ। 2004ରେ ଉଲ୍ଲେଖନୀୟ ସେବା ପାଇଁ ପୋଲିସ ପଦକ ଏବଂ 2012ରେ ରାଷ୍ଟ୍ରପତି ପୋଲିସ ପଦକ ପାଇଥିଲେ ସତ୍ୟଜିତ ମହାନ୍ତି। କଟକ ମହାନଗର ନିଗମ କମିଶନର ଭୁବନେଶ୍ୱରରେ ରହିବା ଅଭିଯୋଗ ମାମଲାରେ ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇଛନ୍ତି ସିଏମ୍ସି କମିଶନର। ସିଏମ୍ସି କମିଶନରଙ୍କୁ ଆସନ୍ତା ଅଗଷ୍ଟ 1 ତାରିଖରେ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହିତ ନଗର ଉନ୍ନୟନ ସଚିବଙ୍କୁ ଏନେଇ ସ୍ପଷ୍ଟୀକରଣ ଦେବାକୁ ନିର୍ଦ୍ଦେଶ ହୋଇଛି। ସିଏମ୍ସିର କେତେ କର୍ମଚାରୀ ଭୁବନେଶ୍ୱରରେ ରହୁଛନ୍ତି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅଗଷ୍ଟ 1 ତାରିଖରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ ହୋଇଛି। ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାରର ମରାମତି ଶେଷ ହୋଇଛି। ଜଗମୋହନ ମରାମତି ମାମଲାରେ ହାଇକୋର୍ଟରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠରେ ଏହା ଦର୍ଶାଯାଇଛି। ତେବେ ନାଟମଣ୍ଡପର ମରାମତି ଦରକାର ବୋଲି ସତ୍ୟପାଠରେ ଉଲ୍ଲେଖ କରିଛନ୍ତି Archaeological Survey of India ASI। ନାଟମଣ୍ଡପ ଅନୁଧ୍ୟାନ ସରିବା ପରେ ମରାମତି ଆବଶ୍ୟକ ବୋଲି କହିଛି ପ୍ରତ୍ନତତ୍ତ୍ୱ ବିଭାଗ। ଆସନ୍ତା ଅଗଷ୍ଟ 20ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବନ୍ୟାକୁ ନେଇ ସରକାର ସଜାଗ, ବାରମ୍ବାର ଏଭଳି ଦୃଢ଼ୋକ୍ତି କରୁଛନ୍ତି ସରକାର ଏବଂ ପ୍ରଶାସନିକ ଅଧିକାରୀ। ହେଲେ ବାସ୍ତବ ସ୍ଥିତି କିନ୍ତୁ ଓଲଟା। କେଉଁଠି ଘାଇ ହେବାକୁ ବସିଲାଣି ତ କେଉଁଠି ଭାଙ୍ଗିଗଲାଣି ସ୍ଲୁଇସ୍ ଗେଟ୍। କାମ ତ ହେଉଛି, ହେଲେ ଠିକ୍ ସମୟରେ ସରିପାରୁନାହିଁ। କୋଣାର୍କ ଏବଂ ଆଳିରୁ ଦେଖିବା ଏହି ରିପୋର୍ଟ।
ଆସିଗଲାଣି ଧାରା ଶ୍ରାବଣ, ହେଲେ ସରିନି ନଦୀବନ୍ଧ କାମ। ବନ୍ଧରେ ଲାଗିଥିବା ପୁରୁଣା ପଥର ଉଠିବାକୁ ବସିଲାଣି। କେତେବେଳେ ବନ୍ୟା ଜଳ ଆସି ଫସଲ ଧୋଇନେବ, ଏହାକୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଲୋକେ। ଆଳିକୁ ବନ୍ୟା ଦାଉରୁ ରକ୍ଷା କରୁଥିବା ରିଙ୍ଗ ବନ୍ଧ ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ବନ୍ଧର କିଛି ସ୍ଥାନ ଏତେ ଦୁର୍ବଳ ଯେ ଅସରାଏ ବର୍ଷାଟିଏ ବି ବନ୍ଧକୁ ଧୋଇନେବ। 34ଟି ପଞ୍ଚାୟତକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ରହିଛି 59 କିଲୋମିଟରର ରିଙ୍ଗ ବନ୍ଧ। ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଠିକ୍ ସମୟରେ କାମ ସରୁନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ନଦୀବନ୍ଧର ଦୁର୍ବଳ ସ୍ଥାନରେ ବାଲିବସ୍ତା ପକାଇବାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ଏ ବନ୍ଧ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ଅବସ୍ଥାରେ ଅଛି। କାମ କରିବା ନାଁରେ କୌଣସି କାମ କମ୍ପ୍ଲିଟ୍ ହେଉନାହିଁ, କେବଳ କାମ ନାଁରେ କାମ ଚାଲିଛି। ବନ୍ୟା ଆସିକି ପାଖରେ ପହଞ୍ଚିଗଲାଣି। ତେଣୁ ଇଏ ବନ୍ଧ ଦୁର୍ବଳ ହେତୁ ଆମେ ଆଶା କରୁଛୁ ଇଏ କେଉଁ ମୁହୂର୍ତ୍ତରେ ଏ ନଦୀ ବନ୍ୟା ଜଳରେ ଭାସିଯିବ ଏବଂ ସାରା ଆଳି ଧୋଇଯିବ।
ନାଇଁ, ଆମେ ଯେଉଁ ଜାଗାରେ ସେଇଭଳିଆ ୱିକ୍ ପଏଣ୍ଟ ଅଛି, ଆମର ଭଲନେବୁଲ୍ ଲିଷ୍ଟ ଭିତରେ ସେଇଟା ରଖିଛୁ ଏବଂ ସେଇ ଭଲନେବୁଲ୍ ଜାଗା ଗୁଡ଼ାକର ଯେଉଁଗୁଡ଼ା ଅତି ବିପଦ ସଂକୁଳ, ତାକୁ ଆମେ ତା'ର ବଲା ବାଲି ସେଥିପାଇଁ ପ୍ରିକସନ୍ ନେଇକି ରଖିଛୁ। ଆଉ ଦ୍ୱିତୀୟରେ ଯେଉଁ ଜାଗାଟା ୱିକ୍ ପଏଣ୍ଟ, ଆଉ most of the places safe condition ଅଛି, ତଥାପି ତାକୁ ୱାଚ୍ ଅନ୍ ଅର୍ଡ଼ର ରଖିଛୁ ଆମେ।
ଆଉ ଇଏ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପୋଇଚାନ୍ଦିଆ ଲୁଣାବନ୍ଧର ଦୃଶ୍ୟ। ଏଠି ବି ସ୍ଥିତି ସମାନ। ଭଉଁରିଆ ନଦୀବନ୍ଧର ଘାଇ ଖାଇବାକୁ ବସିଲାଣି, ଭାଙ୍ଗିରୁଜି ଗଲାଣି ବନ୍ୟା ଜଳ ନିଷ୍କାସନ ପାଇଁ ଥିବା ସ୍ଲୁଇସ୍ ଗେଟ୍। ଫଳରେ ଆଳସାହି, ଓଳିହା, ଆଳଙ୍ଗପୁର, ବରପଦା ଓ ଡେରୁଆଣୀ ଗାଁରେ ବନ୍ୟା ଜଳ ପଶିବାର ଆଶଙ୍କା ବଢ଼ିଯାଇଛି। ଏହାସହ କେତେବେଳେ ବନ୍ୟା ଜଳ ଚାଷ ଜମିକୁ ଉଜାଡ଼ି ଦେବ, ତାକୁ ନେଇ ଚିନ୍ତାରେ ଚାଷୀ। 3 ବର୍ଷ ଧରି କାମ ଚାଲିଥିଲେ ମଧ୍ୟ ଏଯାଏଁ ଶେଷ ହେଉନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ସ୍ଲୁଇସ୍ ଗେଟ୍ ଓ ଘାଇଗୁଡ଼ିକର ମରାମତି ଶୀଘ୍ର କରାଯିବ।
3 ବର୍ଷ ହେଲା ମରାମତି ନାହିଁ। ଯାହା ଗଣ୍ଡା ଆଉଛି ସେଇ ଢିପରେ କଣ୍ଟ୍ରାକ୍ଟର କ'ଣ ଦେଇ ଦେଉଛନ୍ତି ପଇସା। ସେ 10-12 ଲେଖା ହେଇଥିଲା, ସେ ଢିପରେ ମାଟି ପଡ଼ିଛି। ଦେଖନ୍ତୁ ଯାଇକିରି, ଯେଉଁଠି ଘାଇ ସେଠି ମାଟି ପଡ଼ୁନି। ଯେଉଁଠି ଗଳିଆ ପଡ଼ିକିରି ମାଟି ଯାଉଛି, ପାଣି ପଡ଼ୁଛି, ଲୁଣି ପାଣି ପଡ଼ୁଛି, ଘାଇ ଯାଉଛି। ଆମେ ବିପଦ, ସବୁବେଳେ ବିପଦ ସମ୍ମୁଖରେ ରହୁଛୁ।
ଲୁଣି ପାଣି ଶହ ଶହ ଏକର ଜମିରେ ଲୁଣି ପାଣି ମାଡ଼ିକିରି ସବୁ କ୍ଷତି ନଷ୍ଟ ସବୁ କଲାଣି। ଆଉ ଆମେ ତ 10 ଥର ଯାଇକିରି ସାର୍ଙ୍କୁ କହିଲୁଣି, ସାର୍ ଶୁଣୁନାହାନ୍ତି। ପୁରା ଶହ ଶହ ଏକର ଜମି ସବୁ କାଦୁଅ ହେଇକିରି ସବୁ ଶୁଖିଗଲାଣି ଗଳିଆ ପାଣିରେ। ଆଉ
ନାଇଁ, ତାକୁ ସବୁ ନାବାର୍ଡ଼ ହେଡ଼ରେ ସବୁ ଟେକଅପ୍ କରାହେଉଛି। କୋଇଚାନ୍ଦାରେ ବି ଗୋଟେ ପ୍ୟାକେଜ୍ ଅଛି, ସେ ଟେକଅପ୍ ହେବ ଏବଂ ସ୍ଲୁଇସ୍ ଗୁଡ଼ାକ ବହୁତ ରିପେୟାର କରିଦିଆହେଇଛି, ଗାତ ଗୁଡ଼ାକ ବି ରିପେୟାର କରିଦିଆହେଉଛି।
ଆଳିରୁ ବନମାଳୀ ସାହୁ ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ମୋବାଇଲ ଚୋରି ଅଭିଯୋଗରେ ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ପିଟିଲେ ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଝାଡ଼ପିପଳ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ସ୍ଥାନୀୟ ଘଣ୍ଟିଆଳି ଗ୍ରାମର ଶିବଶଙ୍କର ପ୍ରଧାନ ଏକ ମୋବାଇଲ ଚୋରି କରିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଲୋକେ ଶିବଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ବିଧା ଗୋଇଠା ଏଭଳିକି ଚପଲରେ ପିଟିଥିଲେ। ତେବେ ନେଇ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ମାଲକାନଗିରି ଚିତ୍ରକୋଣ୍ଡାରେ ପୁଣି ଉପସ୍ଥିତି ଜାହିର କଲେ ମାଓବାଦୀ। ଶହୀଦ ସପ୍ତାହ ପାଳନ ସମୟରେ ବ୍ଲକର କୁରମାନୁର ଛକରେ ଏକ ଶହୀଦ ସ୍ତମ୍ଭ ନିର୍ମାଣ କରିଛି ମାଲକାନଗିରି କୋରାପୁଟ ବିଶାଖା ଡିଭିଜନ କମିଟି। ଏଥିସହିତ ନିର୍ମାଣ ସ୍ଥଳରେ ଏକ ବ୍ୟାନର ମଧ୍ୟ ମାରିଛନ୍ତି। ଗୁରୁପ୍ରିୟା ସେତୁକୁ ବିରୋଧ ଏବଂ ମାଓ ସଂଗଠନକୁ ସୁଦୃଢ଼ କରିବାକୁ ଏହି ବ୍ୟାନରରେ ଆହ୍ୱାନ ଦିଆଯାଇଛି। ଏହି ସ୍ତମ୍ଭଟି ପାପଲୁର ପଞ୍ଚାୟତରେ ନିର୍ମାଣ ହୋଇଛି। ମୃତ ମାଓନେତ୍ରୀ ପୁନମ ଚାନ୍ଦଙ୍କ ନାଁରେ ଏହି ସ୍ତମ୍ଭକୁ ନାମକରଣ କରିଛନ୍ତି ମାଓବାଦୀ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଆଦର୍ଶ ବିଦ୍ୟାଳୟ ସ୍ଥାନାନ୍ତର ନିଷ୍ପତ୍ତିକୁ ବିରୋଧ କରି ଆଠମଲ୍ଲିକ ବିକାଶ ମଞ୍ଚ ପକ୍ଷରୁ ଏହି ବନ୍ଦ ପାଳନ ହେଉଛି। ଫଳରେ ଦୋକାନ ବଜାର ବନ୍ଦ ରହିବା ସହିତ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ ଅଏଡା ନିକଟରେ ଆଦର୍ଶ ବିଦ୍ୟାଳୟ ହେବାକୁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ବନମାଳୀପୁରକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ବିରୋଧ କରିଛି ମଞ୍ଚ। ଆଜି ଶ୍ରାବଣ ସୋମବାର ପାଇଁ ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। ରାଜ୍ୟରେ ପ୍ରମୁଖ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଗହଳି ଚହଳି। ଆଜି ବଡ଼ି ଭୋରରୁ ଦେବଦେବ ମହାଦେବଙ୍କଠାରେ ଜଳଲାଗି କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି କାଉଡ଼ିଆ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 21ଟି ସିସି କ୍ୟାମେରା ଲଗାଯାଇଛି। ସେଭଳି ପୁରୀ ଲୋକନାଥ ମନ୍ଦିର, ଭଦ୍ରକ ଆଖଣ୍ଡଳମଣି ଆଦି ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। ତେବେ ଚଳିତ ସପ୍ତାହରେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ହୋଇଥିବାରୁ ପୂର୍ବବର୍ଷ ଅପେକ୍ଷା କାଉଡ଼ିଆଙ୍କ ସଂଖ୍ୟା ସାମାନ୍ୟ କମିଛି। ଶୃଙ୍ଖଳିତ ଦର୍ଶନ ଏବଂ ଜଳାଭିଷେକ ପାଇଁ ମନ୍ଦିର ସାଜସଜ୍ଜା ସହିତ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।